ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଦମ୍ପତି ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକ୍ରଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଜୟ ବେହେରାଙ୍କ ପରିବାର ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ବିଛଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ବିଜୟ ବେହେରା ଏବଂ ତାଙ୍କ ସ୍ତ୍ରୀ ଆରତୀ ଗୁରୁତର ହୋଇଛନ୍ତି। ଉଭୟଙ୍କ ଶରୀରର ପ୍ରାୟ 70% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ମାରଣାସ୍ତ୍ର, ପେଟ୍ରୋଲ ଭର୍ତ୍ତି ବୋତଲ ଏବଂ ମୋବାଇଲ ଜବତ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ବିଜୟଙ୍କ ପୁଅ ସେହି ଗାଁର ଜଣେ ଝିଅକୁ ନେଇ ଫେରାର ହୋଇଯାଇଛନ୍ତି। ଝିଅ ଘର ଲୋକ ରାଗରେ ଏଭଳି କରିଥାଇ ପାରନ୍ତି ବୋଲି ଅଭିଯୋଗ ହେଉଛି।
କାଲି ରାତିର ନିଆଁ ଲଗେଇଛନ୍ତି ଘରେ। ସେଇ ବୁଲାଡ଼ି ଧନ୍ଦାଡ଼ି ଲୋକ ବ୍ୟତୀତ କେହି ଲେଖିନି। ସେ ପୁଅ ବିଷୟ ନେଇକି ତାଙ୍କ ଝିଅକୁ ନେଇଯାଇଛି, ଆଉ ସେ ବିଷୟରେ ଲଗେଇଛନ୍ତି ରାଗର। ରାତି 1 ବେଳେ ଆସିଥିବେ, ନିଆଁ ଲଗେଇଦେଲେ, ଆଉ କିଛି କରିବେ। ବୋଉ ଗୋଟାକୁ ପୋଡ଼ି ଦେଇଛନ୍ତି, ପୁଅ ଗୋଟାକୁ ପୋଡ଼ି ଦେଇଛନ୍ତି, ଆଉ ଧାନ ବି କିଛି ପୋଡ଼ି ହେଇଛି, ଆଉ ଘର ପୋଡ଼ି ହେଇଛି। ହଁ, ମୋତେ ନ୍ୟାୟ ମିଳୁ, ସେମାନେ କାହାକୁ ତାଙ୍କୁ ଇଏ କରାଯିବ।
କିଏ ନଗିଛି? ସେଇ ଝିଅ ବାଲା ନଗିଥିବ, ଆଉ କିଏ ନଗିବ? ଆମର ଡାଉଟ୍ ତାକୁ ହିଁ। 3 ଜଣ, ଛୁରୀ ଆଉ ଭୁଜାଲି ଏଇରକ, ଆଉ ମୋବାଇଲ ଗୋଟେ ଛାଡ଼ି ଦେଇଛନ୍ତି, ପେଟ୍ରୋଲ ଗୋଟେ ବୋତଲ ପାଇଛେ, ଗୋଟେ ବ୍ୟାଗ୍ ପାଇଛେ, ଆଉ ଲୁଗା ପଟା ଘର ସବୁ ଜଳି ଯାଇଛି, ଧାନ ଫାନ ସବୁ ଟୋଟାଲି, ପିନ୍ଧିଲା ଲୁଗା ନାହିଁ ବାପ।
ଆମେ ତ ରାତିରେ ଖାଇ ଖାଇକି 10ଟା 10:30 ଭିତରେ ଶୋଇଗଲେ। ଶୋଇଗଲା ପରେ ଆମେ ରାତି 12ଟା 1 ଟାଇମ୍ର ଆଙ୍କ ଘର ହୁରି ଚଳ ପଡ଼ିଗଲା। ପଡ଼ିଗଲାକୁ ଗୋଟେ ଝିଅ ଯାଇକି ଡାକିଲା ଯେ ମାମା, କବାଟ ଖୋଲ। ଆମେ କବାଟ ଖୋଲିକି ବାହାରି ଆଇଲାକୁ ଚାହିଁଲାକୁ ଉପରେ ତାଙ୍କର ନିଆଁ ଲାଗିଛି। ସେମାନେ ଦୌଡ଼ିକି ପଳେଇଗଲେ କି ନା ଅନ୍ଧାର ଯେତେବେଳେ ନାଇନ୍ ପଳେଇଥିଲା ସେତେବେଳେ ନିଆଁ ନଗିଲେ, ଯେତେବେଳେ ନାଇନ୍ ଆସିଛି ସେମାନେ ଘରୁ ବାହାରିକି ପଳେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଆଉ କ'ଣ ଘଟଣାରେ ଅପଡେଟ୍ ସାମ୍ନାକୁ ଆସିପାରୁଛି କି? ପୋଲିସ ପ୍ରାଥମିକ ତଦନ୍ତ କରିଥିବ, କେଉଁମାନଙ୍କର ହାତ ଅଛି, କେତେ ଜଣ ଘଟଣାରେ ଜଡ଼ିତ, ଏ ସମ୍ପର୍କରେ ଆଉ କ'ଣ ସ୍ପଷ୍ଟ ସୂଚନା ମିଳିପାରୁଛି?
ଦେଖନ୍ତୁ ପ୍ରବୀଣ, ଗତକାଲି ରାତିରେ ଯୋଉ ଅଭାବନୀୟ ଘଟଣା ଘଟିଛି, ଯୋଉ ଚକଡ଼ା ଗ୍ରାମର ବିଜୟ ବେହେରାଙ୍କ ଘରେ ଦୁର୍ବୃତ୍ତମାନେ ଲଗେଇ ଦେଇଛନ୍ତି। ତାଙ୍କର ସ୍ତ୍ରୀ ଏବଂ ବିଜୟ ଗୁରୁ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି। ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ପଡିଛି, ଯାହା ସୂଚନା ଦେଇଛନ୍ତି, ଗତକାଲି ପାଖାପାଖି ରାତି 12ଟା ସମୟରେ 3ରୁ 4 ଜଣ ଦୁର୍ବୃତ୍ତ ସେମାନେ ଭାତ ବାହାସ ଧରି ଏବଂ ପେଟ୍ରୋଲ ବୋତଲ ନେଇ ଆସିଥିଲେ ଏବଂ ଘରର କବାଟ ଭାଙ୍ଗି, ଯେହେତୁ କାଲି କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ କାଟ ଥିଲା, ଅନ୍ଧକାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଭିତରେ ପଶିଥିଲେ ଏବଂ ଶୋଇଥିଲେ, ତାଙ୍କ ଉପରେ ସେମାନେ ନିଆଁ ଲଗାଇ ଦେଇଥିଲେ।
ରାଧାଗୋବିନ୍ଦ, ଯୋଉ ମୋବାଇଲ ଫୋନଟି ମିଳିଛି ତାହା କାହାର? ଅଭିଯୁକ୍ତମାନଙ୍କର ବା ଯେଉଁମାନେ ମାନେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ବା ଯେଉଁମାନେ ଏ ପୁରା ପରିବାରକୁ ଜଳେଇ ଦେବାକୁ ଉଦ୍ୟମ କରିଥିଲେ ସେଇମାନଙ୍କର ନା ଆଉ କାହାର? ଘଟଣାକୁ ନେଇକି 3-4 ଜଣଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି, ସ୍ପଷ୍ଟ ହେଲାଣି କେତେ ଜଣଙ୍କର ସମ୍ପୃକ୍ତି ଅଛି?
ଦେଖ, ଗତକାଲି ରାତିରେ ଯୋଉ ଜବତ କରାଯାଇଛି ପରିବାର ଲୋକ କୌଣସି ଲୋକ ସେଟା ମୋବାଇଲ ନୁହେଁ, ତେଣୁ ଅନୁମାନ କରାଯାଉଛି ହୁଏତ ସେଇ ଯୋଉ ଆସିଥିଲେ ଯୋଉ ଦୁର୍ବୃତ୍ତମାନେ ତାଙ୍କରି ହୁଏତ ମୋବାଇଲ ହେଇଥାଇପାରେ। ଏବଂ ମାରାସ୍ତ୍ର ଯୋଉଠି ଜବତ ହେଇଛି ତାକୁ ଅଛି, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେହେତୁ ଦୁର୍ବୃତ୍ତ ଘଟଣା ପଳେଇ ଆସିବ, ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯାହା ସୂଚନା ମିଳୁଛି, ପଡୋଶୀ ସୂଚନା ଦେଇଛନ୍ତି ଯେ ଯୋଉ ଝିଅକୁ ଭଲ ପାଉଥିଲେ ସେ ଝିଅକୁ ଜବରଦସ୍ତି ଘରୁ ଉଠାଇ ଆଣି ବାହା ହେଇଥିଲେ। ତାକୁ ନେଇକି ଝିଅର ଶ୍ୱଶୁର ଘର ଲୋକ ଏବଂ ୟାଙ୍କ ଭିତରେ ଯୋଉ ଝଗଡା ଲାଗି ହୁଏତ ସେମାନେ ଏଭଳି କାଣ୍ଡ ଭିଆଇଥାନ୍ତି ଅନୁମାନ।
ରାଧାଗୋବିନ୍ଦ, ଯୋଉ ଦମ୍ପତି ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କର ବୟସ କେତେ ହେବ?
ପାଖାପାଖି ବୟସ ସେମାନଙ୍କର 40ରୁ 45 ଭିତରେ, ଯୋଉ ଦି ଜଣଙ୍କ ବିଜୟ ବେହେରା ଏବଂ ସ୍ତ୍ରୀ ଅନିତା ବାଙ୍ଗାର ବୟସ 45-50 ଭିତରେ ହେବ। ତେବେ ସେମାନଙ୍କ ଶରୀର ପାଖାପାଖି 70% ଯେହେତୁ ପୋଡିଯାଇଛି।
ଘଟଣା ସମ୍ପର୍କରେ ଆପଣ ରାଧାଗୋବିନ୍ଦ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ଆଲୋଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।